ଆଜିଠାରୁ ଦେବୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ବେଶରେ ବା ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜିଠାରୁ ରାତ୍ରକାଳରେ ମା ଦୈନିକ ଦାଣ୍ଡ ଯାତ୍ରାରେ ବାହାରିବେ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମହିଷା ମର୍ଦ୍ଦିନୀ ଜଗତଜନନୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ତେଣୁକରି ଏହି କ୍ରମରେ ପ୍ରତ୍ୟହ ସକାଳେ ଯେଉଁଭଳି ଭାବେ ଦ୍ୱାରଫେଟ ନୀତି ପରେ ମଙ୍ଗଳ ଆରତୀ ବା ମାର୍ଜନା କରାଯାଏ, ଏଇଭଳି ନୀତିକାନ୍ତିରେ ମାଆଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ରାତିରେ ମାଆଙ୍କର ଆଜିଠାରୁ ଦାଣ୍ଡଯାତ୍ରା ଆରମ୍ଭ ହୁଏ। ତେଣୁକରି କ'ଣ ଆଉ ସବୁ ଅଧିକା ନୀତିକାନ୍ତି ରହିଛି, ଆମେ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି। ତେଣୁକରି କ'ଣ କ'ଣ ରହିଛି ସବୁ ନୀତିକାନ୍ତି ରହିଛି ମାଆଙ୍କର, ଯେଉଁ ଆଜି ନବରାତ୍ର ପୂଜା ଆରମ୍ଭ ହେଉଛି, କ'ଣ କହିବେ?
ଆଜି ମାଆଙ୍କ ନବରାତ୍ର ଆରମ୍ଭ ଏବଂ ସେ ଯେତେ ଶକ୍ତିପୀଠ ଅଛି ସବୁଠି ଆଜି ମାଆଙ୍କର ପ୍ରଥମ ମଙ୍ଗଳ ଆଳତୀ ହେଲା, ମା ତାପରେ ମାର୍ଜନା ହେଲା, ମାଆଙ୍କର ବର୍ତ୍ତମାନ ବେଶ ସରିଲା, ତାପରେ ସୂର୍ଯ୍ୟ ପୂଜା କରାଯିବ, ତାପରେ ଚଣ୍ଡୀପାଠ କରାଯିବ। ତାପରେ ଭକ୍ତମାନେ ଆସୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଭକ୍ତମାନେ ଯାହା ମନୋଇଷ୍ଟ କାର୍ଯ୍ୟ ମାଆଙ୍କ ଉପରେ ଚିନ୍ତା କରୁଛନ୍ତି, ମା ତାଙ୍କର କାର୍ଯ୍ୟ ସିଦ୍ଧି କରୁଛନ୍ତି ଏବଂ ବାଗ୍ଦେବୀ ସରସ୍ୱତୀ ଦୟା କରୁଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ହଁ, ଶରଣାଙ୍ଗତ ବିନାର ପରିତ୍ରାଣ ପରାୟଣେ ସର୍ବସାଧି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଅନ୍ନଦାତ୍ରୀ ଦୟା କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ମାଆଙ୍କୁ ଆଜି ଦର୍ଶନ କଲେ, କ'ଣ ଅନୁଭବ ରହିଲା?
ମାଆଙ୍କୁ ଅନୁଭବ କଲି, ମାଆଙ୍କୁ ଦେଖିଲା ପରେ ଏମିତି ଅନୁଭବ ଯେମିତି ହେଲା, ଏମିତି ଅନୁଭବ ହେଲା କି ତାଙ୍କ କୋଳରେ ମୁଁ ଯେମିତି ଯାଇକି ଶୋଇଅଛି, ଯେମିତି ମୁଁ ତାଙ୍କ ପାଖରେ ବସିଛନ୍ତି, ସେମାନେ ସିଏ ବି ମୋ ପାଖକୁ ଆସିଛନ୍ତି, ଆଉଁସି ଦେଉଛନ୍ତି ମୁଣ୍ଡ, ସେଇଭଳି ଲାଗିଲା ମୋତେ।
ଏଇ ଯେଉଁ ଦୁର୍ଲଭ ସମୟ ରହିଛି, ଏଇ ଯେଉଁ ସମୟ ରହିଛି, ଏଇ ଯେଉଁ ନବରାତ୍ର ପୂଜାର ସମୟ ରହିଛି ବା ଷୋଡ଼ଶ ଉପଚାର ପୂଜା ଯେଉଁ ଗତ 14 ତାରିଖରୁ ଆରମ୍ଭ ହୋଇଛି, ଏହି ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ପାଇବା ପାଇଁକି କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନଙ୍କର ଶାରଳା ମନ୍ଦିରକୁ ସୁଅ ଛୁଟିଛି। ଜଗତସିଂହପୁର ଶାରଳା ମନ୍ଦିର ପୀଠରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।